1990 ଦଶକର କଥା। ତତ୍କାଳୀନ ସମୟରେ ଭାରତର ବଲିଉଡ ଜଗତକୁ କଣ୍ଟ୍ରୋଲ କରୁଥିଲା କୁଖ୍ୟାତ ଅପରାଧୀ ଦାଉଦ ଇବ୍ରାହିମ। ପ୍ରଯୋଜକ ହୁଅନ୍ତୁ କି ନିର୍ଦ୍ଦେଶକ, ଅଭିନେତା ହୁଅନ୍ତୁ କି ଅଭିନେତ୍ରୀ, ସମସ୍ତେ ଦାଉଦର ଇଶାରାରେ ଚାଲୁଥିଲେ। ଦାଉଦ ଯାହା କହୁଥିଲା ତାହା ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। କହିବାକୁ ଗଲେ ମୁମ୍ବାଇ ମାୟାନଗରୀ ଦାଉଦର ଇଶାରାରେ ହିଁ ଚାଲୁଥିଲା। କୌଣସି ପ୍ରଯୋଜକ ଦାଉଦର ଅନୁକମ୍ପା ବିନା ଫିଲ୍ମ ତିଆରି କରିପାରୁନଥିଲେ। ମାୟାନଗରୀର ଜଣାଶୁଣା ଅଭିନେତ୍ରୀମାନେ ଦାଉଦକୁ ସନ୍ତୁଷ୍ଟ ନ କରିବା ଯାଏଁ କୌଣସି ସିନେମା ତାଙ୍କ ହାତକୁ ଆସୁନଥିଲା। ଆଉ ଯେକୌଣସି ନବାଗତ ଅଭିନେତା ମାୟାନଗରୀରେ ପାଦ ଦିଅନ୍ତି, ପ୍ରଥମେ ନିଜକୁ ଦାଉଦ ନିକଟରେ ଭେଟି ଦେବାକୁ ପଡ଼େ, ଅର୍ଥାତ୍ ଗୋଟିଏ ରାତି ଦାଉଦ ସହ ବିତାଇବାକୁ ପଡ଼େ। ନଚେତ୍ ସିନେମାକୁ ନେଇ କ୍ୟାରିୟର କରିବା ଆଦୌ ସମ୍ଭବ ନୁହେଁ। ସେଥିପାଇଁ ଯେତେବେଳେ ମନ ହେଉଥିଲା, ଦାଉଦ ଯେକୌଣସି ସୁନ୍ଦରୀ ଅଭିନେତ୍ରୀଙ୍କୁ ନିଜ ସହ ରାତି ବିତାଇବାକୁ ଫୋନ କଲ୍ କରୁଥିଲା। ଆଉ ନିଜ କ୍ୟାରିୟର ପାଇଁ ଅଭିନେତ୍ରୀମାନେ ମଧ୍ୟ ଦାଉଦ ସହ ରାତି ବିତାଉଥିଲେ। 80 ଦଶକରେ ବଲିଉଡ ଜଗତରେ ନିଜର ଚେହେରା ଓ ଅଭିନୟ ପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମାଧୁରୀ। ଆଉ ଦାଉଦ ଥରେ ମାଧୁରୀଙ୍କୁ ନିଜ ସହ ଗୋଟିଏ ରାତି ବିତାଇବାକୁ ଫୋନ କଲ୍ ମଧ୍ୟ କରିଥିଲେ। ମାଧୁରୀ କିନ୍ତୁ ସଫା ସଫା ମନା କରିଦେଇଥିଲେ। ହେଲେ ମାଧୁରୀ ଜାଣିନଥିଲେ କି ଏହାର ପରିଣତି କଣ ହେବ। ବଲିଉଡରେ ଦାଉଦର ଦବଦବା ସମ୍ପର୍କରେ ମାଧୁରୀଙ୍କୁ ଜଣା ନଥିଲା। ଫଳରେ ଗୋଟିଏ ପରେ ଗୋଟିଏ ଫିଲ୍ମ ମାଧୁରୀଙ୍କ ହାତରୁ ଚାଲି ଯାଇଥିଲା, କାରଣ ଦାଉଦଙ୍କ ଇଙ୍ଗିତରେ ସବୁ ପ୍ରଯୋଜକମାନେ ମାଧୁରୀଙ୍କୁ ଅଭିନୟ ପାଇଁ ମନା କରିଦେଇଥିଲେ। ଶେଷରେ ବାଧ୍ୟ ହୋଇ ମାଧୁରୀ ଦାଉଦ କଥାରେ ରାଜି ହୋଇଯାଇଥିଲେ ଆଉ ଦୁବାଇରେ ଯାଇ ଦାଉଦ ସହ ଗୋଟିଏ ରାତି କଟାଇଥିଲେ। ପରେ ପରେ ମାଧୁରୀଙ୍କ ଅନେକ ଫିଲ୍ମ ପାଇଁ ଅଫର ଆସିଥିଲା ଓ ମାଧୁରୀ ବଲିଉଡର ଆଗ ଧାଡ଼ିର ନାୟିକା ହୋଇଯାଇଥିଲେ। Bureau report, G7 Odia.